ଆଜି ବିଜେଡିର ରାଜ୍ୟ ପରିଷଦ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭାପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସାଂଗଠନିକ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ସଭାପତି ପଦ ପାଇଁ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଥିବା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅଷ୍ଟମ ଥର ଭାବେ ବିଧିବଦ୍ଧ ଭାବେ ସଭାପତି ଘୋଷଣା କରାଯିବା ନିଶ୍ଚିତ। ଆଗକୁ ପୌର ନିର୍ବାଚନ ଥିବାରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି ନବୀନ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଆଜି ବିଜେଡିର ରାଜ୍ୟ ପରିଷଦ ବୈଠକ ବସିବାକୁ ଯାଉଛି। କେତେବେଳେ ଏହି ବୈଠକ ବସିବ, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ସୂଚନା?
ମଧୁ, ଖୁବ୍ ଶୀଘ୍ର ଏହି ବୈଠକ ଆରମ୍ଭ ହେଉଛି ଏବଂ ରାଜ୍ୟ କାର୍ଯ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିସେମ୍ବର 26ରେ, ପ୍ରକୃତରେ 27ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁ ନିର୍ବାଚନ ପ୍ରକ୍ରିୟା ଆଜି ଏହା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆନୁଷ୍ଠାନିକ ଭାବେ ନବୀନ ପଟ୍ଟନାୟକଙ୍କୁ ଅଷ୍ଟମ ଥର ପାଇଁ ଦଳର ସଭାପତି ଭାବେ ଘୋଷଣା କରାଯିବ। ଏଠାରେ ବରିଷ୍ଠ ନେତାମାନେ ମଧ୍ୟ ଆପଣ ଦେଖିପାରିବେ ସମସ୍ତେ ଉପସ୍ଥିତ ଅଛନ୍ତି। ପ୍ରସନ୍ନ ପାଟଶାଣୀ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଏୟୁ ସିଂଦେଓ ଅଛନ୍ତି, ଏଠି ଚନ୍ଦ୍ରଶେଖର ସାହୁ ଅଛନ୍ତି, ଭାସ୍କର ରାଓ ଅଛନ୍ତି ଏବଂ ଅମର ପଟ୍ଟନାୟକ, ଅତନୁ ସବ୍ୟସାଚୀ ପଟ୍ଟନାୟକ, ସମସ୍ତ ଅତନୁ ସବ୍ୟସାଚୀ ଅଛନ୍ତି ଏବଂ ଏଠି ପୂର୍ବତନ ସ୍ପିକର ଏବଂ ବରିଷ୍ଠ ନେତା ପ୍ରଦୀପ ଅମାତଙ୍କ ସମେତ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ଦୁଇ ମନ୍ତ୍ରୀ ପଦ୍ମିନୀ ଦିଆନ, ଟୁକୁନି ସାହୁ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ନେତାମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଏଠି ଗୋଟିଏ ମାତ୍ର ଭରସା, ଗୋଟିଏ ମାତ୍ର ଆଶା, ନବୀନଙ୍କ ନାଁ। ଯେତେବେଳେ ରାଜନୀତିରେ ହୁଏତ ନବୀନ ପ୍ରବେଶ କରିଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ତେବେ ରାଜନୀତି, ଭାରତୀୟ ରାଜନୀତିରେ ଅନେକ ହଟଚମଟ ଆକସ୍ମିକ ଭାବେ କରିପାରୁଛନ୍ତି ନବୀନ ପଟ୍ଟନାୟକ।
ଦଳ ନେଇ ଆସିଥିଲା
ତେଣୁ ନବୀନ ପଟ୍ଟନାୟକଙ୍କ ଷ୍ଟେଚୁଅର ଗତ 23 ବର୍ଷ ଭିତରେ ସିଏ ଅନେକ କିଛି, ମାନେ ତାଙ୍କର ଅନେକ କିଛି ବର୍ତ୍ତମାନ ଷ୍ଟେକ୍ ଅଛି ଏବଂ ତାଙ୍କ ଦଳ, ତାଙ୍କ କେବଳ ଭାରତୀୟ ରାଜନୀତି ନୁହେଁ, ଏପରିକି ଓଡ଼ିଶା ରାଜନୀତିରେ ମଧ୍ୟ ସେ ପ୍ରାୟ ଅନେକ ଅକସ୍ମାତ ନିଷ୍ପତ୍ତି ନେଉଛନ୍ତି ଏବଂ ସେଇ ନିଷ୍ପତ୍ତିର ଅନେକ ପ୍ରତିଫଳନ ମଧ୍ୟ ହେଉଛି। ଆପଣ ଦେଖିବେ ଆଜି ନବୀନ ପଟ୍ଟନାୟକ ଆଜି ବିଜୁ ପଟ୍ଟନାୟକଙ୍କର କେବଳ ପୁଅ ଭାବରେ ତାଙ୍କର ପରିଚୟ ନୁହେଁ, ସେ 5 5 ଥର ଦଳକୁ ନିର୍ବାଚିତ କରାଇବାରେ ମଧ୍ୟ ଅନେକ ଇଏ ଅଛନ୍ତି। ଆମେ ବର୍ତ୍ତମାନ କିଛି ନେତାଙ୍କର ପ୍ରତିକ୍ରିୟା ନେବା, ଦେଖିବା ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ନିର୍ବାଚିତ ହେବାରେ, ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ହେବେ ପାଇଁ ଏହା କେତେ ଦୂର ପ୍ରଯୁଜ୍ୟ ନା ଏହା ଗୋଟେ ନିୟମିତ ପ୍ରକ୍ରିୟା?
ସମ୍ବିଧାନକୁ ମାନ୍ୟତା ଦେବାର ଧର୍ମ ସେ ଖୁବ୍ ଭଲ ଭାବେ ଜାଣିଛନ୍ତି। ତେଣୁ ସେ ଘୋଷଣା କରିଦେଇଛନ୍ତି, ଯେଉଁ ସାମ୍ବିଧାନିକ ଅଧିକାର ତାକୁ ସାବ୍ୟସ୍ତ କରି ହାସଲ କରିବାର ଅଦ୍ୱିତୀୟ ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଅଷ୍ଟମ ଥର, କମ୍ ସଭାପତି ଭାବରେ ସିନା ଅଷ୍ଟମ ଥର, 5 ଥର ଲଗାତାର ମୁଖ୍ୟମନ୍ତ୍ରୀ ହେବାର ନେତା ବିରଳ। ଏବଂ ତା ସତ୍ତ୍ୱେ ଗୋଟେ ଭଲ ଗୁଣ ହେଲା ନବୀନ ପଟ୍ଟନାୟକର ତାଙ୍କ ନମ୍ର ବ୍ୟବହାର, ଶାନ୍ତ ସ୍ୱରୂପ ଏବଂ ପ୍ରକାଶିତ ଗୋଟାଏ ଏଭଳି ପୋଷାକ ସେ ପିନ୍ଧନ୍ତି ଯେଉଁଟା ସେ ରଙ୍ଗ, ଧଳା ରଙ୍ଗ ଭିତରେ ସବୁ ରଙ୍ଗ ରହିଛି। ତେଣୁ ତାଙ୍କର ରାଜନୈତିକ ଜୀବନ କମ୍ କହନ୍ତି ବେଶୀ କରନ୍ତି ବୋଲି ସେ ଏତେ ପପୁଲାର।
ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚାରିବା, କାହିଁକି ବିଜେଡି ଲୋକଙ୍କ ଦ୍ୱାରା ଏତେ ଗ୍ରହଣୀୟ ଏବଂ କାହିଁକି ମାନେ ପ୍ରାୟତଃ ବିରୋଧୀ ଶୂନ୍ୟ କହିଲେ ଓଡ଼ିଶା ରାଜନୀତି ଆଜି ଅତ୍ୟୁକ୍ତି ହେବ ନାହିଁ। ବିଜେଡିର ସଫଳତାର
ବିଜେଡି ଏବଂ ବିଜେଡି ନେତା ନବୀନ ପଟ୍ଟନାୟକ ଓଡ଼ିଶାର ଲୋକଙ୍କର ମନକୁ ଚିହ୍ନିଛନ୍ତି, ହୃଦୟକୁ ଜିଣିପାରିଛନ୍ତି ଏବଂ ଓଡ଼ିଶାର ଲୋକଙ୍କର ମନର କଥା ଜାଣନ୍ତି, ସେମାନେ ସେହି ଅନୁସାରେ କାର୍ଯ୍ୟ କରନ୍ତି। ତେଣୁ ତାର ପ୍ରତିଫଳନ ଲୋକଙ୍କର ଭିତରେ ହୁଏ। ଓଡ଼ିଶାର ଲୋକେ ମଧ୍ୟ ତେଣୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜେଡ଼ିକୁ ଭଲ ପାଆନ୍ତି। ତେଣୁ ବିଜେଡ଼ି, ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଜନସାଧାରଣ ସେମାନେ ଅଭିନ୍ନ ଏକ।
ଏୟୁ ସିଂଦେବଙ୍କଠୁ ବୁଝିବେ, ଆପଣଙ୍କର ପୁରାତନ ବନ୍ଧୁ, ଆପଣ ଅନେକ ଦିନ ଧରି ନବୀନ ପଟ୍ଟନାୟକ, ସେବେର ନବୀନ ଆଉ ଏବେର ନବୀନ ଭିତରେ ଫରକ କ'ଣ?
ସେ ପରୁ ନବୀନ ଜି ଭିତରେ ଯାହା ସ୍କୁଲରେ ଥିଲେ ସିମ୍ପଲ, ଷ୍ଟେଡି, ଆଉ ଲୋକଙ୍କ ସାଙ୍ଗେ ମିଶୁଥିଲେ, ହସୁଥିଲେ, ରହୁଥିଲେ, ସେଭଳି ଏକ୍ଜାକ୍ଟଲି ସେମ୍ ଅଛନ୍ତି। ତାଙ୍କର ଚରିତ୍ରରେ କିଛି ତଫାତ ଆସିନି ଏବଂ ସେ ଲୋକଙ୍କ ସାଙ୍ଗେ ମିଶି ଯାଇଛନ୍, ଓଡ଼ିଶା ଲୋକଙ୍କ ସାଙ୍ଗେ ମିଶି ଯାଇଛନ୍ ଏବଂ ତାଙ୍କ ଲାଗି he is one amongst the people. ତେଣୁ ଲୋକେ ତାଙ୍କୁ ଆଉ ମାନେ କିଛି ଡିଫରେଣ୍ଟ ଫିଲ୍ କରୁନାହାନ୍ତି। ଯାହା ତାଙ୍କର he has captured the imagination of the people. ତେଣୁ ନିଶ୍ଚିତ ଭାବରେ ସେ ଲୋକପ୍ରିୟ ହେଇଛନ୍ତି ଆଉ ସବୁଦିନ ସେ ରହିବେ।
ଏଥର ଗୋଟେ କିନ୍ତୁ ବ୍ୟତିକ୍ରମ ଦେଖାଯାଉଛି, ରାଜ ପରିବାର ହାତରେ ଏଥର ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ ନାହିଁ, ନୂଆ ଦାୟିତ୍ୱ ଅନ୍ୟ ଜଣଙ୍କୁ ଦିଆଯାଇଛି, ମନ୍ତ୍ରୀଙ୍କୁ ଦିଆଯାଇଛି, ଟୁକୁନି ସାହୁଙ୍କୁ। କେମିତି ଦେଖୁଛନ୍ତି?
କିଛି ଅସୁବିଧା ନାହିଁ। ଯେ ଯିଏ କଳିକେଶ ନାରାୟଣ ଦାୟିତ୍ୱରେ ଥିଲେ, 12 ବର୍ଷ ଥିଲେ, ବହୁତ କଲେ। There should be change, younger people should come in. ଆଉ ଅର୍ଗାନାଇଜେସନ୍ ଇଲେକ୍ସନରେ ସବୁବେଳେ ଚେଞ୍ଜ ହୁଏ, କିଛି ଅସୁବିଧା ନାହିଁ। ଯେନ୍ ହିସାବରେ ନବୀନ ବାବୁ ଚାହିଁବେ ଅର୍ଗାନାଇଜେସନ୍ କରବାର୍ ଲାଗି, ସେ ଅନୁସାରେ ହେବ।
ମଧୁ, ଯେମିତି ଆପଣ ଦେଖୁଥିଲେ, ସ୍ପଷ୍ଟ ଭାବେ କହିଲେ ଏୟୁ ସିଂଦେଓ ଯେ ଯାହାକୁ ନବୀନ ଯେଉଁ ଦାୟିତ୍ୱ ଦିଅନ୍ତି ତାହାକୁ ସମସ୍ତେ ସୁଚାରୁ ରୂପେ ତୁଳାନ୍ତି ଏବଂ ସେଥିରେ କାହାର ବିଜେଡ଼ି ଗୋଟିଏ ପରିବାର ଏବଂ ଏଥିରେ ସଫଳତାର ମୂଳମନ୍ତ୍ର ବିଜେଡ଼ିରେ ହେଉଛି ଯେ ଲୋକଙ୍କ ମନକୁ ଛୁଇଁଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି। ମଧୁ।
ନିହାତି ଭାବରେ ଅନିରୁଦ୍ଧ, ଯାହା ସମସ୍ତଙ୍କର ସବୁ ନେତାମାନଙ୍କର ମଧ୍ୟ ଗୋଟିଏ କଥା ଯେ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ହିଁ ତାଙ୍କୁ ଏ ଲୋକପ୍ରିୟତା ଦେଇଛି, ସମସ୍ତଙ୍କ ପାଖରେ ସେ ପ୍ରିୟ ହୋଇ ରହିଛନ୍ତି ଏବଂ ସେ ଯାହା ହିଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଦଳର ନେତା କର୍ମୀ ସମସ୍ତେ ମାନିବାକୁ ବାଧ୍ୟ ଏବଂ ସମସ୍ତେ ମଧ୍ୟ ମାନୁଛନ୍ତି। ଏବଂ ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ଆପଣ ଦେଖାଉଛନ୍ତି ବିଜେଡି କାର୍ଯ୍ୟାଳୟରୁ, ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭାପତିମାନେ ସମସ୍ତେ ଯୋଗ ଦେଇ ସାରିଛନ୍ତି। କେବଳ ଅପେକ୍ଷା ରହିଛି ଦଳର ସୁପ୍ରିମୋଙ୍କୁ, କେତେବେଳେ ଆସି ସେ ପହଞ୍ଚିବେ। ସାଂଗଠନିକ ନିର୍ବାଚନ ଫଳାଫଳ ଆଜି ଘୋଷଣା କରାଯିବ ଏବଂ ସଭାପତି ପଦ ପାଇଁ ଅନିରୁଦ୍ଧ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଥିବା ଦଳର ସୁପ୍ରିମୋ ନବୀନଙ୍କୁ ଅଷ୍ଟମ ଥର ପାଇଁ ବିଧିବଦ୍ଧ ଭାବେ ସଭାପତି ଭାବରେ ଘୋଷଣା କରାଯିବ, ଯାହାକି କେବଳ ସାମ୍ବିଧାନିକ ନିୟମ ଅନୁସାରେ ରହିଛି ଏବଂ କେବଳ ଔପଚାରିକତା ହିଁ ରହିଛି କେବଳ ତାଙ୍କର ନାଁ ଘୋଷଣା ହେବାର। ତେବେ ଏଠାରେ ଆମେ ଅନିରୁଦ୍ଧ ଆଶା କରିପାରିବା ଯେ ଆଗକୁ ଯେହେତୁ ପୌର ନିର୍ବାଚନ ରହୁଛି, ନେତା କର୍ମୀମାନଙ୍କୁ ଦଳର ସୁପ୍ରିମୋ କିଛି ଗୁରୁମନ୍ତ୍ର ଦେବେ?
ନିଶ୍ଚୟ ମଧୁ, ଆମେ କହିପାରିବା ଯେ ନିଶ୍ଚୟ ଗୁରୁମନ୍ତ୍ର ଦେବେ ଏବଂ ପ୍ରାୟତଃ ବିଜେଡ଼ି ଯେଉଁ ଷ୍ଟ୍ରାଟେଜି ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି କରୁଛି ତାହା କାହାକୁ ଅଛପା ନୁହେଁ। ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କୁ ପ୍ରକୃତରେ କ'ଣ ଆବଶ୍ୟକତା, ସମୟୋପଯୋଗୀ କାଳିଆ ଯୋଜନା ଘୋଷଣା ହେଉ ବା କେତେବେଳେ ମହିଳା ଭୋଟ ବ୍ୟାଙ୍କ ହେଉ, ତାକୁ ସକ୍ରିୟ କରି ଏବଂ ନିର୍ବାଚନର ଯେଉଁ ସ୍ରୋତ ତାକୁ ନିଜ ସପକ୍ଷରେ କରିବା, ବିଜେଡ଼ି ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ସେଇ କଳାରେ ନିପୁଣ ଅଛି। ଏବଂ ଆପଣ ମନେ ଥିବ ପ୍ରଥମ 9 ବର୍ଷ ବିଜେପି ସହିତ ଥିଲେ, ସମୟୋପଯୋଗୀ ବିଜେପିର ହାତ ଛାଡ଼ିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ନବୀନଙ୍କ ଷ୍ଟେଚର ବଢ଼ିଛି, ନବୀନଙ୍କର ଲୋକପ୍ରିୟତା ବଢ଼ିଛି। ବିଜେଡ଼ି ମଧ୍ୟ ଏଇ ପଞ୍ଚମ ପାଳିରେ ଅନେକ ଗୁଡ଼ିଏ କାମ କରିଛି। 5T ଏବଂ ମୋ ସରକାରର ମଧ୍ୟ ପ୍ରଭାବ କହୁଛନ୍ତି, ମାନେ ଲୋକଙ୍କ ମନରେ ଗୋଟେ ଭାବନା ସୃଷ୍ଟି ହେଇଛି ଯେ 5T ଏବଂ ମୋ ସରକାର ସ୍ୱଚ୍ଛ ନିର୍ମଳ ଶାସନ ଦେବାରେ ସହାୟକ
ନିହାତି ଭାବରେ ଅନିରୁଦ୍ଧ, ସମସ୍ତେ ଏକମତ ହୋଇ କାମ କରୁଛନ୍ତି। ତେବେ ଅନିରୁଦ୍ଧ, ଯାହା ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଦଳର ସୁପ୍ରିମୋଙ୍କୁ, କେତେବେଳେ ଆସି ପହଞ୍ଚିବେ, କ'ଣ ରହିଛି ବର୍ତ୍ତମାନର ସୂଚନା?
ଦେଖନ୍ତୁ, ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ପ୍ରାୟତଃ ମାନେ ଯେଉଁ ସିଡ୍ୟୁଲ୍ ଟାଇମ୍ ଥିଲା, ପ୍ରଥମେ 9:50 କୁହାଯାଉଥିଲା, କିନ୍ତୁ 9:15 ଭିତରେ ଆସି ନବୀନ ପଟ୍ଟନାୟକ ପହଞ୍ଚିବା କଥା। ଏନି ମୋମେଣ୍ଟ ଆସି ପହଞ୍ଚିବେ। ସିଡ୍ୟୁଲ୍ ପ୍ରି ସିଡ୍ୟୁଲ୍ କରାଯାଇଛି, ଯେଉଁ ସିଡ୍ୟୁଲ୍ କରାହେଇଥିଲା ତାକୁ ଆଗୁଆ କରାଯାଇଛି, କାରଣ ବର୍ଷା ଗୋଟେ ଏଠି ବାଧକ ସାଜିବାର ଆଶା କରାଯାଉଛି, କିନ୍ତୁ ବର୍ତ୍ତମାନ ଯାଏ ବର୍ଷାର ଦର୍ଶନ ନାହିଁ। ତେଣୁ ବର୍ଷା ହୁଏତ ବି ଏବେ ଅପେକ୍ଷା କରିଛି ଯେ ବୋଧେ କାର୍ଯ୍ୟକ୍ରମ ସରିବା ପରେ ବର୍ଷା ହେବ କି କ'ଣ। ତେଣୁ ବର୍ତ୍ତମାନ ପାଗ
ଖୋଲିଗଲାଣି। ଅନିରୁଦ୍ଧ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର।